ମାଟି ପାତ୍ର କେମିତି ବନାଯାଏ ଆଜି ଆମେ ଦେଖିବା। ଆଜି ଆସିଛୁ ଆମେ ବନମାଲ ନୀଳକଣ୍ଠ ଆଜ୍ଞାଙ୍କର ପାସ୍କେ। ଠିକ୍ ଅଛି, ଦେଖୁନ୍। ୱାଓ। ଗୋଟେ ପାତ୍ର ବନାବାଲେ କେତେ ମିନିଟ୍ ଲାଗୁଛି ଆଜ୍ଞା? କେତେ ମିନିଟ୍ ଲାଗୁଛି ଏଇଟା?
5-10 ମିନିଟ୍ ଲାଗ୍ସି।
5-10 ମିନିଟ୍ରେ ଗୋଟେ ହେଇଯାଉଛି ନାଇଁ କେଁ?
ଗୋଟେ ହେଇଯିବ, ଏଇଟା ପଡ଼ବା ନା। 20 ମିନିଟ୍ ଲାଗିଯିବ ଗୋଟେ ମିଶିକି।
ମାଟି ପାତ୍ର ଲାଇଭ୍ ଭିଡ଼ିଓ।
କାଞ୍ଚି ଗୋଟେ ବନାମା।
ହଁ, କାଞ୍ଚି ଗୋଟେ ବନେଇକି ଦେଖେଇ ଦିଅନ୍ତୁ ତ। କେତେ ସୁନ୍ଦର ବନାଯାଉଛି ନାଇଁ ଆଜ୍ଞା? ୱାଓ, ଏ କଲସ ନାଇଁ କେଁ?
କଲସି ଛୁଆ।
କାଣା କଲସି?
କଲସି ଛୋଟଟା।
ଛୋଟ କଲସି। ଛୋଟ କଲସି କେନ୍ତା ବନା ହେଇଛି ଦେଖୁନ୍ ଆଜ୍ଞା ମାନେ। Wow, beautiful. ଆଉ ଗୋଟେ ନୂଆ ଡିଜାଇନ୍ ଫିର୍ ବନେଇ ବନାବ ଆଜ୍ଞା। ଏ କଲସ ଗଲା ହେଁ। ତାପରେ ଆଉ ଗୋଟେ କାଣା ବନାମା? କାଞ୍ଚି।
ନୂଆ ଡିଜାଇନ୍ ଗୋଟେ ବନେଇଦେମା।
ହୁଁ ହୁଁ କପ୍ ଗୋଟେ ବନାବେ।
କି କପ୍ ବନାମା?
ଛୋଟ କଲସ ଗଲା, ଏବେ କାଣା ମଗ ବନାମା? କାଣା ବନା? ହଁ, ମଗ କପ୍ କେନ୍ତା କପ୍ ନେଇ କେଁ?
ହଁ, କଲା ମାଟି।
ଏଟା କେନ୍ କଲା ମାଟିରେ ହଉଛି? ଦେଖୁନ୍ ଟିକେ ମଗ କେନ୍ତା ବନାଯାଏ ଦେଖୁନ୍।
ଚା ପିଆ କପ୍ ବୋଲ।
ଚା, ଓ ଚା ପିଆ କପ୍ ନାଇଁ କେଁ? ଆଉ ଗୋଟେ କାଣା ଗୋଟେ ବନାବ ହୋ? ଆଉ ଗୋଟେ କାଞ୍ଚିଟେ ବନେଇକି ଦେଖେଇଦେବ। ବହୁତ ସୁନ୍ଦର କଲା ଦେଖବାର୍ ଲାଗି ମିଲୁଛି। ହେଇଗଲା। ଏବେ କାଞ୍ଚି ଗୋଟେ, କାଞ୍ଚି ଯେନ୍ଟାକି ଦୀପ କହେସନ୍।
ଦୀପ।
ପ୍ରାୟ ପୂଜାରେ ଲାଗ୍ସି। ଛୋଟ ଛୋଟ କାଞ୍ଚି।
ଡିଜାଇନ କାଇଁ ବନେଇଦେମା ବୋଲେ ଭଲ ଦିଶବା। ଏଥିରେ ଡିଜାଇନର ଛଞ୍ଚ ବନେଇ ଆନମି ହୋ। ସବୁ ଛଞ୍ଚ ହେବା।
ହଁ।
ତିନି ମୁଖୀ, ପାଞ୍ଚ ମୁଖୀ ସବୁଥିରଟା।
ହେ। ଇ ମାଟି କାମଟା କେତେ ଦିନ କରି ଆସୁଛନ୍ ଆଜ୍ଞା?
ମୋରଟା ନି ହେଲା ବି 10 ବରଷ ଆଡ଼େ ହେଇଗଲାନ।
10-12 ବର୍ଷ ହେଇଯିବା ନି କେଁ?
ଏ ଡିଜାଇନ କରାହେବା ଫିର୍।
ୱାଓ। ପାସ୍କେ ଟିକେ ଆନ ତ, ଟିକେ ଆନ। ଦେଖୁନ୍, କେତେ ସୁନ୍ଦର ଭାବରେ ଗୋଟେ ମାଟି ପାତ୍ରଟେ ବନେଇଦେଲେ, ଯେନ୍ଟାକି ହେଲା। ଆଉ ଗୋଟେ କାଣା ବନାବେ ଆଜ୍ଞା ଏଟା?
ଏ ପାତଲି ହେବା ନା ଏଟା?
ପାତଲି ଗୋଟେ, ହେଟା ଗୋଟେ ପାତଲି କେଁ?
ଅଲଗା ପାତଲି ବନାଇ ହେବା।
ସେ ନୂଆ ନୂଆ ଭେରାଇଟି ପାତଲିଟେ ବନା ତ। ଏବେ ପାତଲି ବନବା, ପାତଲି, ପାତଲି ମାନେ ତୁଣ୍ଡ ପାତ୍ର ଯେନ୍ଟା କହେସନ୍, ପୂଜା ସାମଗ୍ରୀ ଯେନ୍ଟା ଲାଗେ ତୁଣ୍ଡ ପାତ୍ର।
ଭାତ ହାଣ୍ଡି ବନାମା।
ଭାତ ହାଣ୍ଡି। ହଁ, ଦେଖ, ଭାତ ହାଣ୍ଡି ଗୋଟେ କେନ୍ତା ବନବା ଦେଖମା ହେଲେ। ଇ ମାଟ୍ କେନୁ ଆଣୁଛ ଆଜ୍ଞା?
ଧଣ୍ଡାମୁଣ୍ଡାରୁ ଆଣୁଛୁ।
ଆଉ ଇ ପାସେ ନି ମିଲବା?
ମିଲେ ନା।
ବୋଇଲେ ଆମର ଇ ଆସପାସରେ ନି ମିଲବା ନି କେଁ? ଧଣ୍ଡାମୁଣ୍ଡାରେ ଆନବାର୍ ପଡୁଛି। କାଁ କିଣିକିରି ଆଣୁଥିବେ?
ନାଇଁ। ହେନ୍ତା ବହି ଆଣୁଛୁ ନ।
ହୁଁ ହୁଁ
ଗାଡ଼ି ଭଡ଼ା ନ ଖାଲି।
ଓ, ଗାଡ଼ି ଭଡ଼ା ନି କେଁ?
ହୁଁ। କିଲୋ 20 ଦବ ଆଣିଦେବି। ବାସି ଆନବେ କେମେ ହେଲେ।
ହଏ ହଏ ହଏ।
ତ ଏଇଟା ବାଛି ବୁଛା ଆନବୁ ନା।
ଭାତ ହାଣ୍ଡି କେମିତି ବନାଯାଏ ତାହା ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ହେଇଗଲା।
ମାଟି କଣ ଅଛି କି ନାଇଁ ଦଉଛି ଟିକେ।
ଓକେ।